ସେ ମୋର ଦିନ, ସିଏ ମୋର ରାତି, ସିଏ ମୋର ସୂର୍ଯ୍ୟ, ସିଏ ମୋର ଚନ୍ଦ୍ର। ଝାରସୁଗୁଡ଼ା ଯେତେବେଳେ ମୋତେ ନେଇକିରି ଗଲେ, ଝାରସୁଗୁଡ଼ାରେ ଯେତେବେଳେ ସର୍ଜରୀ ଡାକ୍ତର ଦେଖିଲେ ଓଟିରେ, ସେ କହିଲେ ଏଇଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍। ତାପରେ ଏକ୍ସରା କରିବାକୁ ପଠେଇଦେଲେ। ଏକ୍ସରା କରିକି ଆସିଲା ପରେ ରିପୋର୍ଟ ବି ଆସିଗଲା 5 ମିନିଟ୍ ପରେ। ରିପୋର୍ଟରେ ଯେତେବେଳେ ଦେଖିଲେ ଗୁଳି ନାହିଁ, ସେଠୁ ମୋ ମନ ଭିତରେ ମୁଁ ଅନୁଭବ କରି ପକେଇଲି କି ମୁଁ ବଞ୍ଚିଯିବି, ପ୍ରଭୁ ମୋତେ ବଞ୍ଚେଇ ଦେଲେ। ତାପରେ ମନ ଭିତରେ ଗୋଟେ ଶକ୍ତି ହେଇଗଲା, ଶକ୍ତି ହେଇଗଲା, କିନ୍ତୁ ମନ ଆଉ ଗୋଟେ ସିଆଡ଼େ ଘିଚୁଥାଏ କି ଦାଦାକୁ ଗୁଳି ବାଜିଯାଇଛି, ଦାଦା ଭୁବନେଶ୍ୱର ପଳେଇଛନ୍ତି, ତାଙ୍କର କ'ଣ ହେବ, ତାଙ୍କର କି ଅବସ୍ଥା ଅଛି। ପ୍ରଭୁକୁ ସବୁବେଳେ ସେଇଟା ଡାକେ କି ପ୍ରଭୁ ମୁଁ ତ ଠିକ୍ ହେଇଯିବି, ଦାଦାକୁ ବି ଠିକ୍ କରିଦିଅ। ବେଶୀ ଦିନର ସମ୍ପର୍କ ନାହିଁ, 8 ମାସର ସମ୍ପର୍କ, କିନ୍ତୁ 8 ମାସ ଭିତରେ ବହୁତ ଘନିଷ୍ଠ ସମ୍ପର୍କ। ତାଙ୍କୁ ଦେଖିଲା ମାନେ ମୁଁ ଭଗବାନଙ୍କୁ ଦେଖିଲା ପରି ଲାଗେ। ଆଉ ସେ ଲୋକ ଦେଖିଲେ ସେ ଚିହ୍ନି ପକାଉଥିଲେ କିଏ ମାନେ କାହା ପାଖରେ କେଉଁ କ୍ୱାଲିଟି ଅଛି। ଏଠି ଫାଷ୍ଟ ଭେଟିଥିଲି ବ୍ରଜରାଜନଗର ଆମର ବାଇ ଇଲେକ୍ସନ୍, ସେଠି ଭେଟିଥିଲି। ମୁଁ କହିଥିଲି ଦାଦା ଆଉ ଆପଣଙ୍କର ପାଖରେ କାମ କରିବି ଆଉ ଯିବି ଦିନେ ଘରକୁ, କହିଥିଲେ ଆସିବୁ ବୋଲିକରି। ଗଲି ଯାଇ ଝାରସୁଗୁଡ଼ା 3-4 ଦିନ ଭେଟ ହେଇପାରିଲାନି। ତାପରେ ପଞ୍ଚମ ଦିନର ମୋତେ କହିଲେ ଅଫିସକୁ ଯାଅ। ଅଫିସରେ ଗଲି, ପ୍ରଥମ ଭେଟ ହେଲି। ମୋତେ କହିଲେ ଏଡ଼େ ଆ ବୋଇଲେ, କାଣା କହୁଛୁ କହ ବୋଇଲେ। ତାପରେ ମୋର ଦୁଃଖ ବିଷୟ ସବୁ ବତେଇଥିଲି, ତାଙ୍କର ପାଦ ଛୁଇଁଥିଲି, ନମସ୍କାର କରିଥିଲି, ତାଙ୍କୁ କହିଥିଲି। ତାପରେ ମୋତେ ପଚାରିଥିଲେ କାଣା କାମ କରିବୁ ବୋଲିକରି। ମୁଁ କହିଥିଲି ଯେନ୍ କାମ ଦେବ ସେ କାମ କରିବି ଦାଦା, ଆପଣଙ୍କର ପରିବାରର ସେବା କରିବି ବୋଲିଥିଲି ଯେନ୍ଥିବାର ତ। ହଉ ଠିକ୍ ଅଛି ଯାଅ ବୋଲିଥିଲେ, ନମ୍ବର ରଖିଥିଲେ। ତାପରେ ଘରକୁ ଆନା ଜାନା, କାହାର କ'ଣ ଅସୁବିଧା ହେଲେ ଯାଇକିରି କହେ। ଦାଦା ମୁଁ ବୋଲିକିରି ନାହିଁ, ତାଙ୍କ ଘରେ ଯଦି ଦାଦା ଝାରସୁଗୁଡ଼ାରେ ଅଛନ୍ତି ଫୁଲ୍ ହେଇଯିବ।